ଏଥର ମାଟ୍ରିକରେ ପାସ୍ ହାର 90.55%। ଏ1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି 8119 ଛାତ୍ରଛାତ୍ରୀ। କୃତି ଛାତ୍ରଛାତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ଆତ୍ମବିଶ୍ୱାସର ସହିତ କଠୋର ପରିଶ୍ରମ କରିବାକୁ ସମସ୍ତଙ୍କୁ ପରାମର୍ଶ। ତିନୋଟି ସ୍କୁଲରେ ଜିରୋ ରେଜଲ୍ଟ। ମାଲକାନଗିରିର ଦୁଇଟି ଓ ଅନୁଗୁଳର ଗୋଟିଏ ସ୍କୁଲରେ କେହି ହୋଇନାହାନ୍ତି ପାସ୍। 1170 ସ୍କୁଲରେ 100% ଉତ୍ତୀର୍ଣ୍ଣ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ। 11ରୁ ରିଚେକିଂ ପାଇଁ ଆବେଦନ। ଭୁବନେଶ୍ୱର ଏମସିଏ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବୟଫ୍ରେଣ୍ଡ ସତ୍ୟପ୍ରକାଶ ଦାସଙ୍କୁ ଗିରଫ କଲା ପୋଲିସ। ଆତ୍ମହତ୍ୟା ପଛରେ ତ୍ରିକୋଣୀୟ ପ୍ରେମ ଥିବା ଚର୍ଚ୍ଚା। ସୁଇସାଇଡ୍ ନୋଟ୍ରେ ସତ୍ୟ ମାଡ଼ ମାରିଥିବା ଉଲ୍ଲେଖ କରିଥିଲା ଆଶ୍ରିତା। ଭୁବନେଶ୍ୱର ବେସିକ୍ ସାଇନ୍ସ କଲେଜ ଛାତ୍ରଙ୍କୁ ରାଗିଂ ଅଭିଯୋଗକୁ ଖଣ୍ଡନ କଲେ କଲେଜ କର୍ତ୍ତୃପକ୍ଷ। ପୋଲିସ ବି କହିଲା, ରାଗିଂ ନୁହେଁ, ଗଣ୍ଡଗୋଳ ନେଇ ହୋଇଛି ମାମଲା। ଚାଷୀଙ୍କର ଆୟ ଓ ଭାଗଚାଷୀ ଆଇନ ନେଇ ବିଧାନସଭାରେ ନରସିଂହ ରଣେନ୍ଦ୍ର ମୁହାଁମୁହିଁ। ଆଇନ ନଥିବା ସତ୍ତ୍ୱେ କିପରି ସହାୟତା ଦିଆଗଲା ବୋଲି ପ୍ରଶ୍ନ କଲେ ନରସିଂହ। ସେପଟେ ଏମଏସପି ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା କୃଷି ମନ୍ତ୍ରୀ ମୁହାଁମୁହିଁ। ସବୁ ବିଧାୟକ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ କହିଲେ ତାରା। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ବଢ଼ିଲା ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। 14 କେଜି ଏଲପିଜି ସିଲିଣ୍ଡର ପିଛା ଦର 50 ଟଙ୍କା ବୃଦ୍ଧି। 5 କେଜି ଏଲପିଜି ସିଲିଣ୍ଡର ଦର 18 ଟଙ୍କା ବଢ଼ିଲା। ଆଜିଠୁ ଭୁବନେଶ୍ୱରରେ 1080 ଟଙ୍କା ଦେଇ ଗ୍ୟାସ୍ କିଣିବେ ଗ୍ରାହକ। ରାଜ୍ୟରେ 400 ଟପିଲା କରୋନା ସଂକ୍ରମଣ। କେବଳ ଖୋର୍ଦ୍ଧା ଜିଲ୍ଲାରୁ 200 ପାଖାପାଖି ପଜିଟିଭ ଚିହ୍ନଟ। କଟକରୁ 64। ଆକ୍ଟିଭ କେସ୍ 2000 ପାଖେଇଲା। ଦେଶରେ 16,000 ପାର ସଂକ୍ରମଣ, 28 ମୃତ। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ତିନି ବାଡ଼ରୁ ବିଜେ ହେଲା ଆଜ୍ଞାମାଳ। କିଛି ସମୟ ପରେ ତିନି ରଥର ଦକ୍ଷିଣ ମୋଡ଼ ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ସମ୍ମୁଖକୁ ଅଣାଯିବ। ଏଣେ ବାହୁଡ଼ା ନୀତି ସହଳ କରିବାକୁ ପ୍ରଶାସନର ପ୍ରସ୍ତୁତି।